ବିଜୟଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ, ପୋଲିସ ତଦନ୍ତ ଉପରେ ସନ୍ଦେହ ଆସିଲା। ଅସ୍ତରଙ୍ଗ ଥାନା ତାଳଦା ପଞ୍ଚାୟତ ଏଡଭାନ୍ସ ଗ୍ରାମର ନିଖୋଜ ଯୁବକ ବିଜୟ ପରିଡ଼ାଙ୍କ ମୃତଦେହ 3 ଦିନ ଏଡଭାନ୍ସ ବିଦେଶୀ ମଦ ଦୋକାନ ପଛପଟେ ମିଳିବା ପରେ କିନ୍ତୁ ମୃତଦେହ ଉଦ୍ଧାର 3 ଦିନ ବିତିଗଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ, ଯାହାକୁ ନେଇ ପୋଲିସର ତଦନ୍ତ ସନ୍ଦେହ ଘେରରେ।
ନା।
ସୋଭାଗ୍ୟ ରଂଜନ ସ୍ୱାଇଁ।
ଆପଣଙ୍କ ନାଁରେ ଏକ ହତ୍ୟା ଅଭିଯୋଗ ଆସୁଛି, ଯାହାକି ବିଜୟ ପରିଡ଼ାଙ୍କୁ ଆପଣ ମାରିଦେଇଛନ୍ତି। ଆପଣ ସେ ବିଷୟରେ କ'ଣ ମତ ରଖିବେ?
ଏସବୁ ମିଛ ଗୁଜବ। ମାନେ ମୁଁ ତାଙ୍କୁ ସେଦିନ ଯାଇଛି, ଡାକିକିରି ଆଣିଛି ସତ। ସିଏ ପଇସା ନେଇକିରି 500 ଟଙ୍କା ବ୍ରସ୍ ପାତ କୋଲଗେଟ୍ ନାଁରେ କହିକିରି ଲୁଚିକିରି ପଳେଇଲେ। ତାଙ୍କ ୱାଇଫ୍କି ବି ମୁଁ ଜଣେଇଛି। ତା ୱାଇଫ୍ କହିଲେ କି ମୁଁ ରୁହ, ମୁଁ ବି ଦେଖୁଛି। ସିଏ ବି ତାଙ୍କ ୱାଇଫ୍ ନିଜେ ୱାଇଫ୍ଙ୍କୁ ହାଣ୍ଟା ବୋଲି ଜଣେ ଫୋନ୍ କରିକିରି ବି କହିଛନ୍ତି ତାଙ୍କ ଘର ପାଖରେ ବୁଲୁଥିବାର। ମୁଁ ତାଙ୍କ ୱାଇଫ୍କି ବି କହିଛି କି ତୁମେ ଦେଖ, ଟିକେ ଜଲ୍ଦି ପଠା, ଆମ ଗାଡ଼ି ଆମର ତରବର ହେଲାଣି ଯିବା ପାଇଁକା। ସେ କହିଲେ କି ତୁମେ ତୁମର ଯାଅ, ମୁଁ ବୁଝେଇକିରି ପରେ ପଠେଇଦେବି, ନହେଲେ ରଞ୍ଜିତ ଯିବ, ତା ସହିତ ପଠେଇଦେବି। ବାସ୍ ଏତିକି କଥା। ଆମେ ଆମର ଯାଇଛୁ ମଙ୍ଗଳବାର ରାତି 10:30 ଠାରୁ ଆମେ ଯାଇଛୁ। ତାପରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ଇଏ ସବୁ ମିଛ ଗୁଜବ ମୋ ନାଁରେ।
ଆଜି ପୋଲିସ ଡାକିଥିଲା, ଆଜି କ'ଣ କ'ଣ ସବୁ ତଦନ୍ତ କଲେ?
ଏଇସବୁ ବିଷୟରେ ପଚାରିଲେ। ମୁଁ ଏଇସବୁ କଥା କହିଲି କି ମୁଁ ତାଙ୍କୁ ଡାକିଥିଲି ସତ, ତାଙ୍କୁ ସିଏ ମୋ ଠାରୁ ବ୍ରସ୍ ପାତ କଲଗେଟ୍ ନାଁ କହିକିରି 500 ଟଙ୍କା ନେଇକିରି ମୋର ଜଣେ ଦାଦାଙ୍କ ଠାରୁ 200 ଟଙ୍କା ମାଗିଲେ ବ୍ରସ୍ ପାତ କଲଗେଟ୍ ନାଁରେ। ମୋ ଦାଦାଙ୍କ ପାଖରେ ଚେଞ୍ଜ ନଥିଲା, ସେ 500 ଟଙ୍କା ତାଙ୍କୁ ଦେଇଛନ୍ତି। ସେ ନେଇକିରି ପାଇଖାନା ଆଡ଼କୁ ଯାଇଛନ୍ତି। ପାଇଖାନାରେ ବି ଲୋକ ଦେଖିଛନ୍ତି କି ବିଜୟ ଏଡ଼ଭାନ୍ସକୁ ଯାଇଛି। ଏଡ଼ଭାନ୍ସରୁ ବି ଗୋଟେ ପିଲା ତାଙ୍କ ୱାଇଫ୍କୁ ବି ଫୋନ୍ କରି କହିଛି କି ବିଜୟକୁ ଦେଖିଛି ବୋଲି। ତାଙ୍କ ୱାଇଫ୍ ବି ନିଜେ ମୋତେ ଫୋନ୍ କରିଛନ୍ତି କି ତୁମ ଭାଇ ହାଣ୍ଟା ଫୋନ୍ କରିଥିଲା କି ସେ ସେଠି ଅଛନ୍ତି ବୋଲି। ମୁଁ ବି ତାଙ୍କୁ କହିଛି କି ତମେ ଆମ ଗାଡ଼ିବାଲା ତରବର ହେଲାଣି, ତମେ ଟିକେ ଜଲ୍ଦି ପଠାଅ। ତାଙ୍କ ୱାଇଫ୍ କହିଲା କି ଯଦି ତରବର ହେଲାଣି, ତମେ ତୁମର ଯାଅ, ମୁଁ ତାଙ୍କୁ ପରେ ବୁଝେଇକିରି ପଠେଇଦେବି। ତାପରେ ଆମେ ଆସୁଛୁ। ତାପରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ଇଏ ସବୁ ଆମ ନାଁରେ ମିଛ ଷଡ଼ଯନ୍ତ୍ର କରୁଛନ୍ତି।
ଯେ ତଦନ୍ତରେ ପୋଲିସକୁ ଆପଣ ସହଯୋଗ କରିବେ ନା ନାହିଁ?
ପୁରା ସିଓର, 100% ସହଯୋଗ କରିବୁ, କିନ୍ତୁ ପ୍ରକୃତ ଦୋଷୀକି ଧରାଯାଉ।
ପତ୍ନୀ ଅଭିଯୋଗ ବାରମ୍ବାର କଲେ ମଧ୍ୟ କାହିଁକି ଯେଉଁ ସହଯୋଗୀ ବିଜୟଙ୍କୁ ନେଇ କମ୍ପାନୀକୁ ଯାଉଥିଲେ, ସେହି ସହଯୋଗୀମାନଙ୍କ ନାମରେ ଅଭିଯୋଗ କଲେ ମଧ୍ୟ କାହିଁକି ଅସ୍ତରଙ୍ଗ ପୋଲିସ ଗିରଫ କରୁନାହିଁ?
ନା, ବିହାରୀ ସାହୁ, ଆମ ଘର ତାଳଦା ପଞ୍ଚାୟତ କୁଳସାହି। ଆଜ୍ଞା, ଆମର ଗାଁରେ ଏଇ ଯେଉଁ କେସ୍ ଶୁଣାଯାଉଛି, ତା ଦେହରେ ଆମର ଗୋଟେ ମାମୁଁ ପୁଅ ହେବେ ଆମର, ତାଙ୍କର ପୁଅ, ଆମର ପୁତୁରା ହିସାବ ହେବ। ତାକୁ ତାଙ୍କ ନାଁରେ ତିନି ଜଣଙ୍କର ସେ କାମ କ'ଣ ଡକାଡକି କରିଥିଲେ ବୋଲି ତାଙ୍କୁ ଅଭିଯୋଗ କରାହେଇଛି, ତାଙ୍କୁ ଦୋଷୀ ମନାଯାଉଛି। ଆଜି ଥାନାକୁ କ'ଣ ଡକାଇଛନ୍ତି, ସେଥିପାଇଁ ଆମେ ତାକୁ ବି ସେ ଉପସ୍ଥିତ ଅଛି ଥାନାରେ, ଏବେ ପଚରା ପଚରି ଚାଲିଛି। ସେ ବର୍ତ୍ତମାନ କ'ଣ ସଠିକ ପୁଲିସ କେଉଁଟାକୁ ସଧାନ୍ତ ନିଦାନ୍ତ କରୁଛନ୍ତି, ସେ କରିପାରିବେ। ଆମେ ଏତିକି ଚାହୁଁଛୁ, ଯେଉଁ ବିଜୟ କ'ଣ ଟାଇଟଲ୍ ତାଙ୍କର ମୁଁ ଜାଣିନି, କିନ୍ତୁ ସେ ପିଲାଟିର ଯେଉଁ ପ୍ରକାରରେ ତାକୁ ମାରିଛନ୍ତି କିମ୍ବା ଯେଉଁ ଆହାର କରିଛନ୍ତି, ଏଇଟା ପୁରା ଭୁଲ ହେଇଛି। ତା ପାଇଁ ଉଚିତ ଯଦି ଶାସନ କିଛି କରିପାରିବ, ଆମେ ବହୁତ ଖୁସି ଲାଗିବ ଆଉ ଉଚିତ ଦଣ୍ଡ ମିଳୁ ଯେ ଏ ଅପରାଧ କରିଛନ୍ତି। ତେଣୁ ଆମ ପିଲା କରିନାହାନ୍ତି ବୋଲି ଆମେ ସଠିକ୍ ଆଗକୁ ଆସିକିରି ମିଡ଼ିଆଙ୍କ ଆଗରେ ବି କହିପାରିବୁ, ଥାନାକୁ ବି ଯାଇପାରିବୁ, ଯେଉଁ ଜାଗାକୁ ବି କହିବେ ଆମେ ଯାଇପାରିବୁ। ତେଣୁ ଆମକୁ ଉଚିତ ନ୍ୟାୟ ମିଳୁ, ତାଙ୍କୁ ବି ମିଳିବ, ଆମକୁ ବି ମିଳିବ। କାହିଁକି ଆମ ପିଲା ନିର୍ଦ୍ଦୋଷ, ତା ନାଁରେ ଅଭିଯୋଗ କରାଯାଉଛି ମିଥ୍ୟା, ଏସବୁ ଜିନିଷ ଚାଲିଛି। ତେଣୁ ଆପଣମାନେ ଯାହା କରିବେ ଆଉ ମିଡ଼ିଆ ସାହାଯ୍ୟ ଯାହା ମିଳିବ ବା ଆଉ କୌଣସି ଭାଇମାନଙ୍କର ସାହାଯ୍ୟ ଯାହା ମିଳିପାରିବ, ଆମକୁ ବହୁତ ଖୁସି ଲାଗିବ।
ନା କାହା ଚାପରେ ପୋଲିସ ପ୍ରଶାସନ ଚୁପ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀ ଦାବି କରିଛନ୍ତି। Bureau report, Odisha trading news.